ଆପଣ ପୁରା ଏଇ ଯେଉଁ ଜର୍ଣ୍ଣି ଥିଲା, ଯାତ୍ରା ଥିଲା ବିଜୟ ମହାନ୍ତିଙ୍କର ସେଠୁ ଏଠିକି ଆସିବା ପର୍ଯ୍ୟନ୍ତ, କେମିତି ଆପଣଙ୍କର ସହଯୋଗ ଥିଲା? ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ, କେମିତି ଆପଣ କେଉଁଠୁ ତାଙ୍କୁ ରିସିଭ୍ କଲେ, କେତେବେଳେ ପହଞ୍ଚିଲେ, କ'ଣ?
ଆଜ୍ଞା, ଆମେ ତ ସାର୍ଙ୍କ ଷ୍ଟୁଡେଣ୍ଟ, ସଙ୍ଗୀତ ମାଧ୍ୟମରେ ପାଠ ପଢ଼ୁଥିଲୁ ଅଖିଳ ଭାଇଙ୍କର ମୋର। ଆଉ ଆଜି ଗୁରୁଙ୍କ ପାଇଁ କିଛିଟା ଆମେ କରିଛୁ। ଆଉ ଆମେ ସାର୍ଙ୍କ ସ୍ୱାସ୍ଥ୍ୟାବସ୍ଥା ତ ବହୁତ ଦିନ ହେଲାଣି, ତ ଆପଣ ଜାଣିଥିବେ ଖରାପ ଥିଲା। 25 ତାରିଖରୁ ଆଡ଼ମିସନ୍ ହେଇଥିଲେ ଆମର ଏଠି ଗ୍ଲୋବାଲରେ, ହାଇଦ୍ରାବାଦରେ। ଏଠି ଆମେ ଖୋର୍ଦ୍ଧାରୁ ରିସିଭ୍ କଲୁ। ହଁ, ଖୋର୍ଦ୍ଧାରୁ ରିସିଭ୍ କରିକି ଆମେ ଡାଇରେକ୍ଟ ଏଠିକି ନେଇକି ଆସୁଛୁ କେୟାର।
ଏବେ ଆପଣ ସାଙ୍ଗେ କିଛି କଥାବାର୍ତ୍ତା ହେଇଛନ୍ତି ସେ ନା?
ହଁ, କଥା ମାନେ ହଁ, ହଁ, ଆଖିରେ ଆଖିରେ କହିଛନ୍ତି, ପାଟିରେ ଟିକେ ଟିକେ କହିଛନ୍ତି, ଅଖିଳ ଅଖିଳ ବୋଲି କହୁଥିଲେ।
ଆଖିରେ ଆଖିରେ କିଛି?
ଆଉ କହିଛନ୍ତି, ମାନେ କହୁଛନ୍ତି, କଥା ହେଉଛନ୍ତି, କଥା ହେବାକୁ ଚାହୁଁଛନ୍ତି। ସେ କହିଛନ୍ତି ବି ଯେ ସବୁ ଆର୍ଟିଷ୍ଟ ଆସୋସିଏସନ୍ ଯେତେ ସବୁ ଥିଲେ, ସମସ୍ତେ ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ, ସମସ୍ତଙ୍କୁ ସେ ଖୋଜୁଥିଲେ। କହିଲେ ସମସ୍ତେ ମୋ ଇଜ୍ଜତର କଥା ଟିକେ ସମସ୍ତେ ଆସି ପହଞ୍ଚିବେ, ମୋ ଦେଖା କରିବେ ଟିକେ ସମସ୍ତେ।
ଆଶା କରିବେ ନିହାତି ସୁସ୍ଥ, ଖୁବ୍ ଶୀଘ୍ର।
ନିଶ୍ଚିନ୍ତ, ମୁଁ ଆଶା କରୁଛି ଆଜ୍ଞା, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସାର୍ ଶୀଘ୍ର ସୁସ୍ଥ ହୁଅନ୍ତୁ, ପୁଣି ସିନେମାକୁ ଯାଆନ୍ତୁ, ଆଉ ପୁଣି ନୂଆ ଦୁନିଆରେ ପୁଣି ଆମେ ପାଦ ଦେବା। ସାର୍ଙ୍କ ଜୀବନ ପାଇଁ ମାନେ ଆଶୁ ଆରୋଗ୍ୟ ପାଇଁ ଆମେ କାମନା କରୁଛୁ। ହଁ, ଦୁଇ ଜଣ ଯାକ ଅଖିଳ ଭାଇର ମୋର ବହୁତ ଚେଷ୍ଟା ଚଲେଇକି ଆଜି ଏସବୁ ଜିନିଷ ଚାଲିଛି। ଅପରାଜିତା ଷଡ଼ଙ୍ଗୀଙ୍କର ବହୁତ ଅବଦାନ ଥିଲା ଏଥିରେ। ଆମେ ଅବଦାନ ପାଇଁ ଆମେ ତାଙ୍କ ଋଣୀ ଅଛୁ। ଆଉ କେୟାର ହସ୍ପିଟାଲ, ହଁ, କେୟାର ହସ୍ପିଟାଲକୁ ଆମେ ଋଣୀ। କେୟାର ହସ୍ପିଟାଲ ପାଖରେ, କେୟାର ହସ୍ପିଟାଲ ଏଣ୍ଟାୟାର ଟିମ୍ ପାଖରେ ଆମେ ଋଣୀ। ଆଉ ସେ ତ ଯେଉଁ ଯାଇଛନ୍ତି, ଯାଇକି ଆଣିକି ଆସିଛନ୍ତି, ଯେଉଁ ଟେକ୍ନିସିଆନ୍ସ, ଯେଉଁ ଡକ୍ଟର୍ସ ମାନଙ୍କୁ, ସମସ୍ତ ଯେଉଁ ଡ୍ରାଇଭର ମାନେ, ସମସ୍ତଙ୍କ ପାଖରେ ଆମେ ଋଣୀ। ଆମେ ସମସ୍ତଙ୍କୁ ମାନେ କୃତଜ୍ଞତା କାମନା କରୁଛୁ।
ନିହାତି ଆଶା କରିବା ଯେ ବର୍ତ୍ତମାନ ତ ଆଡ଼ମିସନ୍ ନେଇଗଲେ, କିନ୍ତୁ ଆସନ୍ତା ଦିନ ତାଙ୍କର କେତେ ଇମ୍ପ୍ରୁଭ୍ ହେଉଛି, କ'ଣ ହେଉଛି, ଆପଣ ମିଡ଼ିଆକୁ ସେ ବାବଦରେ ଜଣେଇବେ ନିହାତି।
ହଁ, ନିଶ୍ଚିତ ଭାବରେ ଜଣେଇବୁ। ଆଉ ସେ ଭଲ ହେଇଯିବେ, ଆମର ଯେତିକି ବିଶ୍ୱାସ ଅଛି ସେ ଭଲ ହେଇଯିବେ ଜଲ୍ଦି।
Thank you.